ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଏଠାରେ ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଶ୍ରୀ ହର୍ଷ ମିଶ୍ର ମେମୋରିଆଲ ସ୍କୁଲ ପାଇଁ କେତେ ଗୁଡ଼ିଏ ନିଯୁକ୍ତି ଆସିଯାଇଅଛି। ଏହି ଭ୍ୟାକେନ୍ସି ଗୁଡ଼ିକ ହେଲା TGT teacher, assistant teacher, assistant teacher DHLS, art teacher, clerk cum accountant, attendant ଓ ସୁଇପର କମ୍ ୱାଚମ୍ୟାନ୍ ଅଟେ। ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣଙ୍କୁ 30ରୁ 35 ହଜାର ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିପାରିବ। ଏହି ପୋଷ୍ଟ ଗୁଡ଼ିକୁ ଆପଣ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟିକୁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ଓ ଏହାର ଜବ୍ ପ୍ରୋଫାଇଲ କ'ଣ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ, ତାହେଲେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଏବେ ହିଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଗୁଡ଼ିକ ଡେଇଲି ବେସିସ୍ରେ ପାଇପାରିବେ ଏବଂ ଏ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ଶ୍ରୀ ହର୍ଷ ମିଶ୍ର ମେମୋରିଆଲ ସ୍କୁଲ ତରଫରୁ କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ ଦେଖନ୍ତୁ, ଟୋଟାଲ ନମ୍ବର ଭ୍ୟାକେନ୍ସି ହେଉଛି 10 ଗୋଟି ଭ୍ୟାକେନ୍ସି ଆସିଅଛି। ଏବଂ ଏଥିରେ ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ କ'ଣ ନା ଶ୍ରୀ ହର୍ଷ ମିଶ୍ର Memorial School for the Deaf, Bhubaneswar, Khordha, Government of Odisha. ଏବଂ ପୋଷ୍ଟ ନେମ୍ ଯାକ ଦେଖିବା ଚାଲନ୍ତୁ। ଏଥିରେ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍, ଯେଉଁଟାକି ଦୁଇ ଗୋଟି ଭ୍ୟାକେନ୍ସି ଆସିଅଛି। ସେହିପରି ଆସିଷ୍ଟାଣ୍ଟ ଟିଚର TI, ଯେଉଁଟାକି ଦୁଇ ଗୋଟି ପୋଷ୍ଟ ଆସିଅଛି। ସେହିପରି Assistant Teacher Speech and Language Therapist DHLS, ଯେଉଁଟାକି ଏକ ଗୋଟି ଭ୍ୟାକେନ୍ସି ଆସିଅଛି। ସେହିପରି Art Teacher Fine or Applied, ଯେଉଁଟାକି ଏକ ଗୋଟି ପୋଷ୍ଟ ଆସିଅଛି। କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଯେଉଁଟାକି ଏକ ଗୋଟି ପୋଷ୍ଟ ଆସିଅଛି। ସେହିପରି ଆଟେଣ୍ଡାଣ୍ଟ ଫିମେଲ, ଏହି ଆଟେଣ୍ଡାଣ୍ଟ ପୋଷ୍ଟଟିକୁ କେବଳ ଫିମେଲ ପ୍ରାର୍ଥୀ ହିଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଦୁଇ ଗୋଟି ଭ୍ୟାକେନ୍ସି ଆସିଅଛି ଏବଂ ସୁଇପର କମ୍ ୱାଚମ୍ୟାନ୍, ଯେଉଁଟାକି ଏକ ଗୋଟି ପୋଷ୍ଟ ଆସିଅଛି। ଏଥିରେ ଦେଖିପାରୁଥିବେ, 10 ଗୋଟି ଭ୍ୟାକେନ୍ସି ଆସିଅଛି। ଏଥିରେ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। କେବଳ ଆଟେଣ୍ଡାଣ୍ଟ ପୋଷ୍ଟକୁ ଛାଡ଼ି ଅନ୍ୟ ସବୁ ପୋଷ୍ଟକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ସେହିପରି ଆପ୍ଲିକେସନ ମୋଡ଼ଟି କିପରି ନା ଅଫଲାଇନ୍ ମାଧ୍ୟମରେ ହିଁ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ହେଉଛି 8/12/2022 ଏବଂ ଶେଷ ତାରିଖ ହେଉଛି 18/12/2022। ଜବ୍ ଲୋକେସନଟି କେଉଁଠି ନା ଜଟଣୀ, ଖୋର୍ଦ୍ଧାରେ। ଏହି ଆପଣ ଯଦି ପାଉଛନ୍ତି, ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କର ପୋଷ୍ଟିଂଟି ଏହି ଜଟଣୀ, ଖୋର୍ଦ୍ଧା ସ୍କୁଲରେ ହିଁ ହୋଇପାରିବ। ଏବଂ ପୋଷ୍ଟାଲ ଆଡ୍ରେସଟି ଦେଖନ୍ତୁ, ଆପଣ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ କିମ୍ବା କୋରିୟର ମାଧ୍ୟମରେ ଆପଣ ଏହି ଆଡ୍ରେସକୁ ଆପଣ ପଠାଇ ପାରିବେ। Shri Harsha Mishra Memorial School for the Deaf, manage by the District Administration, IIC Building, Jatni, Khordha. ତାପରେ ଆପଣ ଚାଲନ୍ତୁ ସାଲାରୀ ବିଷୟ ଦେଖିବା। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଆପଣ ଏଠାରେ ଦେଖିପାରୁଥିବେ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ 9300ରୁ ଆରମ୍ଭ କରି ଆପଣଙ୍କୁ 34,800 ପର୍ଯ୍ୟନ୍ତ ଦରମା ମିଳିପାରିବ। ଯଦି ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 9300ରୁ ଷ୍ଟାର୍ଟ ହେବ, 34,800 ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମାସିକ ମିଳିପାରିବ। ସେହିପରି ଆସିଷ୍ଟାଣ୍ଟ ଟିଚରରେ 5200ରୁ ଆରମ୍ଭ କରି 20,200 ପର୍ଯ୍ୟନ୍ତ ସାଲାରୀ ମିଳିପାରିବ। ସେହିପରି ଆସିଷ୍ଟାଣ୍ଟ ଟିଚର ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜରେ କେତେ ଅଛି ନା 5200ରୁ ଷ୍ଟାର୍ଟ କରି 20,200 ପର୍ଯ୍ୟନ୍ତ ସାଲାରୀ ମିଳିପାରିବ। ସେହିପରି ଆର୍ଟ ଟିଚର ଯଦି ଆପ୍ଲାଏ କରିବେ, ତାହେଲେ 5200ରୁ ଆରମ୍ଭ ହେବ, 20,200 ପର୍ଯ୍ୟନ୍ତ ସାଲାରୀ ମିଳିପାରିବ। ସେହିପରି କ୍ଲର୍କ କମ୍ ଆକାଉଣ୍ଟାଣ୍ଟରେ କେତେ ଅଛି ନା 5200ରୁ ଆରମ୍ଭ ହେବ, 20,200 ପର୍ଯ୍ୟନ୍ତ ସାଲାରୀ ମାସିକ ଆପଣଙ୍କୁ ମିଳିପାରିବ। ଯଦି ଆପଣ ଆଟେଣ୍ଡାଣ୍ଟ ପୋଷ୍ଟଟିକୁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ 4750ରୁ ଆରମ୍ଭ କରି 14,680 ଟଙ୍କା ପର୍ଯ୍ୟନ୍ତ ଆପଣ ମାସିକ ମିଳିପାରିବ। ଯଦି ସୁଇପର କମ୍ ୱାଚମ୍ୟାନ୍ ପୋଷ୍ଟଟିକୁ ଆପ୍ଲାଏ କରିବେ, ତାହେଲେ 4750ରୁ ଆରମ୍ଭ ହେବ, 14,680 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ମିଳିପାରିବ। ଚାଲନ୍ତୁ ଏବେ ଏଜୁକେସନ କ୍ୱାଲିଫିକେସନ ବିଷୟ ଦେଖିବା। ଏଥିରେ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରରେ ଭ୍ୟାକେନ୍ସି ରହିଛି ଦୁଇ ଗୋଟି, ଯେଉଁଟାକି ଗ୍ରାଜୁଏଟ୍ ଇନ୍ ଯଦି ଆପଣ +3 ସାଇନ୍ସ ପାସ୍ କରୁଛନ୍ତି, ବିଇଡି ମଧ୍ୟ ଟ୍ରେନିଂ ନେଇଛନ୍ତି, ତା ସହିତ ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ମୁଁ ଅଲରେଡ଼ି କହିସାରିଛି, 9300 ଷ୍ଟାର୍ଟ ହେବ, 34,800 ପର୍ଯ୍ୟନ୍ତ ସାଲାରୀ ମିଳିପାରିବ। ସେହିପରି ଆସିଷ୍ଟାଣ୍ଟ ଟିଚରରେ ଦୁଇ ଗୋଟି ଭ୍ୟାକେନ୍ସି ଅଛି, ଯେଉଁଟାକି +2 ଯଦି ଆପଣ ପାସ୍ କରୁଛନ୍ତି ଏବଂ ଡିପ୍ଲୋମା ଯଦି କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସେହିପରି ଆପଣ assistant teacher speech and language ଥେରାପିଷ୍ଟରେ DHLSରେ କ'ଣ ନା ଏକ ଗୋଟେ ପୋଷ୍ଟ ଅଛି, ଯେଉଁଟାକି ଆପଣ +2 ସାଇନ୍ସ ପାସ୍ କରୁଛନ୍ତି ୱିଥ୍ DHLS ଯଦି ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସେହିପରି ଆର୍ଟ ଟିଚର ଫାଇନ୍ ଅର୍ ଆପ୍ଲାଏଡ଼ରେ କ'ଣ ନା ଏକ ଗୋଟେ ଭ୍ୟାକେନ୍ସି ଅଛି, ଯେଉଁଟାକି ବ୍ୟାଚଲର ଇନ୍ ଫାଇନ୍ ଆର୍ଟ ଯଦି କରୁଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସେହିପରି କ୍ଲର୍କ କମ୍ ଆକାଉଣ୍ଟାଣ୍ଟରେ ଏକ ଗୋଟେ ପୋଷ୍ଟ ଅଛି, ଯେଉଁଟାକି ଗ୍ରାଜୁଏସନ୍ କରିଥିବେ, +3 ପାସ୍ କରିଥିବେ, ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ତା ସହିତ ଯଦି PGDCA କରୁଛନ୍ତି, ତାହେଲେ ଆପଣ ଏଇ କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟଟି ଆପ୍ଲାଏ କରିପାରିବେ। ଏଇ ଆଟେଣ୍ଡାଣ୍ଟ ପୋଷ୍ଟଟିକୁ କେବଳ ମହିଳାମାନେ ହିଁ ଆପ୍ଲାଏ କରିପାରିବେ, ଯେଉଁଟାକି ଦୁଇ ଗୋଟି ଭ୍ୟାକେନ୍ସି ଆସିଅଛି ଏବଂ ଯଦି ଏଇଟ୍ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସୁଇପର କମ୍ ୱାଚମ୍ୟାନ୍ ପୋଷ୍ଟ ତ ଭ୍ୟାକେନ୍ସି ଅଛି ନା ଏକ ଗୋଟି ଭ୍ୟାକେନ୍ସି ଅଛି, ଯେଉଁଟାକି ଏଇଟ୍ ପାସ୍ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ଏବେ ଏଜ୍ ଲିମିଟ୍ ବିଷୟ ଦେଖିବା। ଏଥିରେ ଦେଖନ୍ତୁ, ମିନିମମ୍ ଏଜ୍ ହେଉଛି 1/1/2022 ସୁଦ୍ଧା ଆପଣ 21 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ ବୟସ ହେଉଛି 38 ବର୍ଷ ହେଇଥିବ। ଏବଂ OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି। SC, ST ଓମେନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ଏକ୍ସ ସର୍ଭିସ ମାନଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ଅଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିବେ, SC, ST ହୋଇଥିବେ, ତାହେଲେ 15 ବର୍ଷର ରିଲାକ୍ସେସନ୍ ରହିଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ୍ ଫି କିଛି ନାହିଁ। ଜେନେରାଲ ହୁଅନ୍ତୁ କିମ୍ବା EWS ହୁଅନ୍ତୁ କିମ୍ବା OBC ହୁଅନ୍ତୁ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ କିମ୍ବା SC, ST ହୁଅନ୍ତୁ, ସମସ୍ତଙ୍କ ପାଇଁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଦେଖନ୍ତୁ, କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କର HSC ଏବଂ ମାର୍କସିଟ୍ର xerox copy, two recent colour size photo, passport size photo, ଆଉ ତା ସହିତ ଆଧାର କାର୍ଡ଼ର ଜେରକ୍ସ କପି, ତାପରେ ଅଲ୍ କ୍ୱାଲିଫିକେସନର ଜେରକ୍ସ କପି, ଆଉ କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ତାର ଜେରକ୍ସ କପି, ଆଉ ଏକ୍ସପିରିଏନ୍ସ ଯଦି ଅଛି ତାର ମଧ୍ୟ ଜେରକ୍ସ କପି ବାହାର କରିବେ। ସେଗୁଡ଼ିକ ଆଟାଚ୍ କରିବେ ଏବଂ ସେ ସବୁକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଯେଉଁ ଆଡ୍ରେସ୍ ଅଛି ସେଠାକୁ ପଠାଇବେ। 18/12/2022 ମଧ୍ୟରେ ଆପଣଙ୍କୁ ସେଠାରେ ପହଞ୍ଚିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ସିଲେକ୍ସନଟି କିପରି ହେବ। ଆପଣ ଏଥିରେ ଦେଖିପାରୁଥିବେ, ଆପଣଙ୍କର ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ ଏବଂ ଇଣ୍ଟରଭ୍ୟୁ ମଧ୍ୟ ଅଛି, ଯେଉଁଟାକି ଇଣ୍ଟରଭ୍ୟୁରେ ଆପଣ ପାସ୍ କଲେ ତାହେଲେ ଆପଣ ସିଲେକ୍ସନ୍ ହୋଇପାରିବ। ଏଥିରେ ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 18/12/2022। ଚାଲନ୍ତୁ ଏବେ ନୋଟିଫିକେସନଟି ଦେଖିବା। ଏଥିରେ ଆପଣ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ନମ୍ବରଟି ବାହାରିଛି SMMS/217, dated ହେଉଛି 8/12/2022ରେ ପବ୍ଲିଶ ହୋଇଛି। ଏଥିରେ ଦେଖନ୍ତୁ, ଶ୍ରୀ ହର୍ଷ ମିଶ୍ର ମେମୋରିଆଲ ସ୍କୁଲ ତରଫରୁ ଏଇ ପୋଷ୍ଟ ଗୁଡ଼ିକ ବାହାରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ, trained graduate assistant teacher, assistant teacher speech, DHLS, art teacher, clerk cum accountant, attendant, sweeper cum watchman। ଏଥିରେ ଭ୍ୟାକେନ୍ସି ଗୁଡ଼ିକ ମୁଁ ଅଲରେଡ଼ି କହିସାରିଛି। ଏବଂ ଏଥିରେ ଆପଣ ଦେଖନ୍ତୁ, ଗ୍ରାଜୁଏଟ୍ ଇନ୍ ସାଇନ୍ସ BEd କରିଥିବେ, ତାହେଲେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ଟିଚର ଯଦି +2 ପାସ୍ କରୁଛନ୍ତି ୱିଥ୍ ଡିପ୍ଲୋମା କରୁଛନ୍ତି, ତାହେଲେ ଆସିଷ୍ଟାଣ୍ଟ ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ସେହିପରି ଆସିଷ୍ଟାଣ୍ଟ ଟିଚର DHLS ପାଇଁ +2 ସାଇନ୍ସ ପାସ୍ କରିଥିବେ ୱିଥ୍ ଡିପ୍ଲୋମା ଯଦି କରୁଛନ୍ତି DHLSରେ, ତାହେଲେ ଆପଣ ଆସିଷ୍ଟାଣ୍ଟ ଟିଚରଟି ଆପ୍ଲାଏ କରିପାରିବେ। ସେହିପରି ଆର୍ଟ ଟିଚରରେ କ'ଣ ଅଛି ନା ବ୍ୟାଚଲର ଇନ୍ ଫାଇନ୍ ଆର୍ଟ ଯଦି କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟି ଆପ୍ଲାଏ କରିପାରିବେ। ସେହିପରି କ୍ଲର୍କ କମ୍ ଆକାଉଣ୍ଟାଣ୍ଟରେ ଯଦି ଗ୍ରାଜୁଏସନ୍ କରୁଛନ୍ତି, ଏନି ଷ୍ଟ୍ରିମ୍ରେ +3 ପାସ୍ କରୁଛନ୍ତି, ତା ସହିତ PGDCA କରୁଛନ୍ତି, ତାହେଲେ ଆପଣ ଏହି କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆଟେଣ୍ଡାଣ୍ଟ ପୋଷ୍ଟ କେବଳ ଫିମେଲ୍, ଯେଉଁଟାକି ମହିଳାମାନେ ହିଁ ଆପ୍ଲାଏ କରିପାରିବେ। ଏଥିରେ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି ଦୁଇ ଗୋଟି ଏବଂ ଏଇଟ୍ ପାସ୍ ଯଦି କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେହିପରି ସୁଇପର କମ୍ ୱାଚମ୍ୟାନଙ୍କ ପାଇଁ ଏକ ଗୋଟି ପୋଷ୍ଟ ଅଛି। ଯଦି ଏଇଟ୍ ପାସ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, କ'ଣ କ'ଣ ସାର୍ଟିଫିକେଟ୍ ଦରକାର। All the certificate or marksheet, ଯେତେ ଯାକ ସାର୍ଟିଫିକେଟ୍ ଆପଣଙ୍କର ଅଛି, ସେ ସବୁର ଜେରକ୍ସ କପି ବାହାର କରିବେ ଏବଂ ସେଗୁଡ଼ିକ ସବମିଟ୍ କରିବେ। ତା ସହିତ two recent size passport size photograph ମଧ୍ୟ ଆପଣ ଦରକାର ପଡ଼ିବ। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତାହେଲେ ତାର ମଧ୍ୟ ସାର୍ଟିଫିକେଟ୍ ଦରକାର ରହିଛି। SC, ST ଯଦି ହେଇଛନ୍ତି, ତାର ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କର ଦେବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ 1/1/2022 ସୁଦ୍ଧା 21 ବର୍ଷ ହେଇଥିବ ମିନିମମ୍, ମ୍ୟାକ୍ସିମମ୍ 38 ବର୍ଷ ହେଇଥିବ। ଅଲରେଡ଼ି ମୁଁ କହିସାରିଛି। ଦେଖନ୍ତୁ, ଏଥିରେ ବାହାରିଛି, ଯେଉଁଟାକି khordha.nic.in ସାଇଟ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି। ଆପଣ PDFଟିକୁ ଡାଉନଲୋଡ଼ କରି ମଧ୍ୟ ଦେଖିପାରିବେ। ଆପଣ ଏଇ ଫର୍ମଟି ମଧ୍ୟ ଆଟାଚ୍ କରିବେ। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଟାକି ଆପଣ ସେଇଟାକୁ ଡାଉନଲୋଡ଼ କରିବେ, ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ସେଥିରେ ଫିଲ୍ଅପ୍ କରିକି ପଠାଇ ପାରିବେ। ଏଥିରେ ଦେଖନ୍ତୁ, application for the post of ଏଥିରେ ଲେଖିବେ। ଆପ୍ଲିକେସନ୍ ଆପଣ କେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଥିରେ ଏଥିରେ ଲେଖିବେ। ତାପରେ ଏଥିରେ ଆପଣ ନାମ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ଆଡ୍ରେସ୍ ଲେଖିବେ ପୁରା। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଲେଖିବେ। ତାପରେ ଜେଣ୍ଡର ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍ ଲେଖିବେ, କେଷ୍ଟ, କେଉଁ କେଷ୍ଟର ସେ ଏଥିରେ ଦେବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଜ୍ ଅନ୍ ଏଜ୍ କେତେ ହେଇଛି ଲେଖିବେ। ତାପରେ ଆପଣ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ର ସବୁ ଏଥିରେ ଡିଟେଲ୍ସ ଦେବେ। କ'ଣ ଏକ୍ଜାମ୍, କେଉଁ ଏକ୍ଜାମ୍ ପାସ୍ କଲେ, ନେମ୍ ଅଫ୍ the board ଲେଖିବେ, year of passing, full mark କେତେ ଥିଲା, ମାର୍କ କେତେ ଆଣିଛନ୍ତି, ପରସେଣ୍ଟେଜ କେତେ ଅଛି। ସେହିପରି +2ରେ ମଧ୍ୟ, +3ରେ ମଧ୍ୟ ସବୁର ଏଥିରେ ଲେଖିବେ। ଏଥିରେ ଦେଖନ୍ତୁ, ଏକ୍ସପିରିଏନ୍ସ ଯଦି ଅଛି, ସେ ମଧ୍ୟ ଏଥିରେ ଲେଖିବେ। ଏଥିରେ ଦେଖନ୍ତୁ, କ'ଣ କ'ଣ ଆଟାଚ୍ କରିବାକୁ ପଡ଼ିବ। ଟୁ କପିର ରିସେଣ୍ଟ ପାସ୍ ଫଟୋ ଦରକାର ପଡ଼ିବ। ତାପରେ ଏଜୁକେସନାଲ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ମଧ୍ୟ ଦରକାର ପଡ଼ିବ। ପ୍ରଫେସନାଲ ଟେକ୍ନିକାଲ କ୍ୱାଲିଫିକେସନ୍ ଯଦି ଅଛି, ଡିପ୍ଲୋମା, ସେଗୁଡ଼ିକର ମଧ୍ୟ ମାର୍କସିଟ୍ ଏବଂ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମଧ୍ୟ ଏଥିରେ ଆଟାଚ୍ କରିବେ। Caste certificate, registration certificate, experience ଯଦି ଅଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆଉ ଏନି ଅଦର ଯଦି ସାର୍ଟିଫିକେଟ୍ ଅଛି, ସେସବୁ ସାର୍ଟିଫିକେଟ୍ ଏଥିରେ ଆଟାଚ୍ କରିବେ। ତାପରେ ଡିକ୍ଲାରେସନ୍ ବି ଫର୍ମ ଅଛି, ଏଥିରେ ସିଗ୍ନେଚର କରିବେ, ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ। ଏଇଟା ମଧ୍ୟ ଆପଣ ସେ ସାର୍ଟିଫିକେଟ୍ ସହିତ ଆଟାଚ୍ କରିବେ। ଏ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। Shri Harsha Mishra Memorial School for the Deaf, manage by the District Administration, IIC Building, Jatni, Khordha. ଏଇଟା ଥିଲା ମୋର ଇନଫର୍ମେସନ୍। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।